ଏଇଠି ଆପଣ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ଲେଖା ହେଇଛି ଏହି ମହିଳାଙ୍କୁ ମିଳିପାରିବ ଏଣିକି ସୁଭଦ୍ରା ଯୋଜନାରେ 10,000 ଟଙ୍କା। ସୁଭଦ୍ରା ଯୋଜନାରୁ ଆସିଲା ଏଣିକି ଗୋଟେ ବଡ଼ ଅପଡେଟ୍। ଯଦି ଆପଣ ସୁଭଦ୍ରା ଯୋଜନାରେ ଜଣେ ହିତାଧିକାରୀ, ଆପଣ ଗୋଟେ ଫର୍ମ ପକାଇଥିଲେ କିମ୍ବା ଆପଣ ଟଙ୍କା ପାଇଛନ୍ତି, ନହେଲେ ଯଦି ଆପଣ ଟଙ୍କା ପାଇନାହାନ୍ତି କୌଣସି କାରଣରୁ, এই ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏବେ ସୁଭଦ୍ରା ଯୋଜନାରେ 10,000 ଟଙ୍କା ଏକାଥରେ ମିଳିପାରିବ। ତ କେଉଁମାନଙ୍କୁ ମିଳିପାରିବ, କାହିଁକି ଦେଉଛନ୍ତି 10,000 ଟଙ୍କା, ଯଦି ଆପଣ ପାଇନାହାନ୍ତି ଆପଣଙ୍କୁ ମିଳିପାରିବ କି, ତାର ସମ୍ପୂର୍ଣ୍ଣ ଅପଡେଟ୍ଟି ବାସ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବା ପାଇଁ ପାଇବେ। ବାସ୍ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାର ପ୍ରତ୍ୟେକଟି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସୁଭଦ୍ରା ଯୋଜନାର ରିଲେଟେଡ଼୍ ଯେତେ ସାରା ଭିଡ଼ିଓ ଆସିବ, ତାର ଇନଫର୍ମେସନ୍ ଆପଣ ଜାଣିବା ଉଚିତ, କାହିଁକିନା ସୁଭଦ୍ରା ଯୋଜନାରେ ବହୁତ ସାରା ନୂଆ ନୂଆ ଅପଡେଟ୍ ଆସୁଛି। ସେ ଅପଡେଟ୍ ଗୁଡ଼ିକ ଯଦି ଆପଣ ନ ଜାଣୁଛନ୍ତି, ଆଗାମୀ ଦିନରେ ସୁଭଦ୍ରା ଯୋଜନାରେ ଆପଣ ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଜାଣିବା। ଏଣିକି କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 10,000 ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ଏଣିକି ବଡ଼ ଘୋଷଣା କରିଛନ୍ତି। ତେଣୁ ଜାନୁଆରୀ 15 ପରେ ମିଳିବ ଏଣିକି ସୁଭଦ୍ରା ଟଙ୍କା। ଆସନ୍ତା 15 ତାରିଖ ପରେ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଜାନୁଆରୀ ଶେଷ ସୁଦ୍ଧା 1 କୋଟି ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ କରିଛନ୍ତି। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହୁଅନ୍ତି କି ଏହି ସ୍କିମ୍ରୁ ବାଦ ନ ପଡ଼ନ୍ତି, ସେଥିପାଇଁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତ ସରକାର କହୁଛନ୍ତି, ଜାନୁଆରୀ 15 ତାରିଖ ପରେ ସୁଭଦ୍ରା ଯୋଜନାରେ ଯେଉଁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ରହିଛି, ସେ ଟଙ୍କା ସମସ୍ତଙ୍କୁ ମିଳିବ, ଯେଉଁମାନେ ବାକି ରହିଛନ୍ତି ସେମାନଙ୍କୁ ମିଳିବ। ଆଉ ଗୋଟେ ଜିନିଷ, ସରକାର ଏ ଯୋଜନାରେ ଯେମିତି କେହି ବି ଜଣେ ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ତା ଉପରେ ମଧ୍ୟ ବହୁତ ଧ୍ୟାନ ମଧ୍ୟ ଦେଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, କିଛି ମହିଳାଙ୍କୁ ଏଣିକି 10,000 ଟଙ୍କା ମିଳିପାରିବ। ତ କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏହା କେମିତି ସମ୍ଭବ ହେବ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଅନେକ ମହିଳା ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିଲା ନାହିଁ। ଚତୁର୍ଥ ପର୍ଯ୍ୟାୟରେ ଏହି ଟଙ୍କା ମିଳିପାରେ ବୋଲି ସେମାନେ ଆଶା ରଖିଛନ୍ତି। ଯଦି କୌଣସି ତ୍ରୁଟି କାରଣରୁ ମଧ୍ୟ ଏହି ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ନ ମିଳେ, ତେବେ ଦ୍ୱିତୀୟ କିସ୍ତିରେ ଏକାଥରେ ସେମାନଙ୍କୁ 10,000 ଟଙ୍କା ମିଳିବ। ଆହୁରି ମଧ୍ୟ ଯେଉଁମାନେ ସୁଭଦ୍ରା ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ ପରେ ଆବେଦନ କଲେ ସେମାନଙ୍କୁ 10,000 ଟଙ୍କା ମିଳିବ। ତ ଏଇଠି ଆପଣମାନେ ବୁଝିପାରିଲେ ନା? ତ ସରକାରଙ୍କ ତରଫରୁ କ'ଣ କୁହାଯାଉଛି ନା, ସପୋଜ ଆପଣ ଏବେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ ଜାନୁଆରୀ 15 ପରେ। ସପୋଜ ଆପଣଙ୍କୁ ମିଳିପାରିଲା ନାହିଁ, କୌଣସି ବି କାରଣରୁ ଆପଣଙ୍କୁ ଟଙ୍କା ମିଳିଲା ନାହିଁ ଜାନୁଆରୀ 15 ପରେ, ତାହେଲେ ଆପଣଙ୍କୁ କ'ଣ ହେବ ନା, ମାର୍ଚ୍ଚ 8 ତାରିଖ ଦିନ ଆସିବ କ'ଣ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା, ଯେଉଁଟା ମହିଳା ଦିବସ ରହୁଛି। ତ ସରକାରଙ୍କ କହିବା କଥା ହେଉଛି, ଇଏ ଯେଉଁ ପ୍ରଥମ କିସ୍ତିର ଟଙ୍କା 5,000 ଆଉ ମହିଳା ଦିବସରେ ଯେଉଁ ଆସିବ ଦ୍ୱିତୀୟ କିସ୍ତିର 5,000, ଏକାଥରେ ଆପଣଙ୍କୁ ମିଳିପାରିବ, ଯଦି ଆପଣଙ୍କୁ ପ୍ରଥମ କିସ୍ତିର ଟଙ୍କା ନ ମିଳୁଛି। କାହିଁକି ନା ଏଇଟା ପ୍ରଥମ କିସ୍ତିର ଫୋର୍ଥ ଫେଜ୍ର ଟଙ୍କା ଦିଆଯାଉଛି। ତିନିଟା ଫେଜ୍ରେ ଟଙ୍କା ମିଳିସାରିଛି, ଏଇଟା ଆସୁଛି ଚତୁର୍ଥ ଫେଜ୍ର ଟଙ୍କା। ଇଏ ହେଉଛି ପ୍ରଥମ କିସ୍ତି, ମାର୍ଚ୍ଚରେ ମିଳିବ ଦ୍ୱିତୀୟ କିସ୍ତି। ଏ ଦୁଇଟା କିସ୍ତି ଏକାଥରେ ମିଶିକି ଆପଣଙ୍କୁ 10,000 ଟଙ୍କା ମିଳିବ। ଯଦି ଆପଣ ଆଉ ଗୋଟେ କଥା କହିଛନ୍ତି, ଯଦି ଆପଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ କରୁଛନ୍ତି, ତାର ସେଇ ଡେଟ୍ ଅନୁସାରେ ଆବେଦନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମିଳିପାରିବ ଦୁଇଟି କିସ୍ତିର ଟଙ୍କା ଏକାଥରେ 10,000 ଟଙ୍କା। ସେହିପରି ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ମିଳିବ ଦୁଇଟି କିସ୍ତିର ଟଙ୍କା। ଏଥିପାଇଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ତାରିଖ ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତିର ଟଙ୍କା। ଏନେଇ ବ୍ୟାଙ୍କ ଗୁଡ଼ିକ ସହିତ ବୈଠକ ବସିଲାଣି ଏବଂ ଅଙ୍ଗନବାଡ଼ି ଦିଦିମାନେ ଘର ଘର ମଧ୍ୟ ବୁଲି ସବୁଆଡ଼େ କହିଲେଣି। ତେଣୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ, ଯଦି ଆପଣଙ୍କର ବୟସ ହୋଇନାହିଁ କିମ୍ବା ଆପଣଙ୍କର କୌଣସି ବି ଗୋଟେ ବ୍ୟାଙ୍କର ତ୍ରୁଟି ରହିଛି, ଡକୁମେଣ୍ଟର ତ୍ରୁଟି ରହିଛି, ଯଦି ଆପଣ ମାର୍ଚ୍ଚ ପରେ ମଧ୍ୟ ଆବେଦନ କରିବେ, ତାହେଲେ ମଧ୍ୟ ଆପଣ ପ୍ରଥମ କିସ୍ତିର ଟଙ୍କା ପାଇପାରିବେ। ଏ 2024ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ଦିଆଗଲା। 2025ରେ ଜାନୁଆରୀରେ ମିଳିବ ଚତୁର୍ଥ ପର୍ଯ୍ୟାୟର, ସରି, ପ୍ରଥମ କିସ୍ତିର ଫୋର୍ଥ ଫେଜ୍ର ଟଙ୍କା, ଯେଉଁଟା 5,000 ଟଙ୍କା। ତାପରେ ମାର୍ଚ୍ଚରେ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା। ତ ସରକାରଙ୍କ କହିବା କଥା ହେଉଛି, ଯଦି ଆପଣ ମାର୍ଚ୍ଚ ପରେ ମଧ୍ୟ ଆବେଦନ କରୁଛନ୍ତି, ତାହେଲେ ମଧ୍ୟ ଆପଣ ପ୍ରଥମ କିସ୍ତିର ଟଙ୍କା ପାଇପାରିବେ 5,000, ଦ୍ୱିତୀୟ କିସ୍ତିର ଟଙ୍କା ପାଇପାରିବେ 5,000, ଟୋଟାଲ୍ 10,000 ଟଙ୍କା। ବୁଝିପାରିଲେ ନା? ମୋଟ ଆପଣଙ୍କୁ ମୁଁ ବୁଝେଇକି କହିଦେଉଛି। ମୋଟାମୋଟି କହିବାକୁ ଗଲେ ଆପଣ ଯେତେବେଳେ ବି ଫର୍ମଟିଏ ପକାଇବେ, ଆପଣଙ୍କୁ 10,000 ଟଙ୍କା ମିଳିବ। କାହିଁକି ନା ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି 5,000, ସେମାନେ ତ ପାଇଛନ୍ତି। ଏବେ ପୁଣି ଥରେ ଜାନୁଆରୀରେ ସେମାନଙ୍କୁ ମିଳିବନି। ମିଳିବ କେବେ ନା ମାର୍ଚ୍ଚରେ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା। ପୂର୍ବ 5,000, ମାର୍ଚ୍ଚରେ ମିଳିବ 5,000, ମିଶିକି ହେଇଗଲା 10,000। 10,000। ଯେଉଁମାନେ ପୂର୍ବରୁ ପାଇନାହାନ୍ତି, ସେମାନେ ପୁଣି ମାର୍ଚ୍ଚରେ ପାଇବେ 5,000। ସେମାନେ ପୂର୍ବ ପଇସାଟା ଆଉ ପାଇଲେ ନାହିଁ, ସେମାନେ କ'ଣ କରିବେ ନା, ସେଥିପାଇଁ ସରକାର କହୁଛନ୍ତି, ଯେଉଁମାନେ ବି ଲାଷ୍ଟରେ ଫର୍ମ ପକାଉଛନ୍ତି, ଯେଉଁମାନେ ଲାଷ୍ଟରେ ଟଙ୍କା ପାଇବେ, ସେମାନେ ଏକାଥରେ 10,000 ଟଙ୍କା ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣ ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ।
ଯଦି ଆପଣ ମାର୍ଚ୍ଚ ପରେ ଟଙ୍କା ଆସିବା, ମାର୍ଚ୍ଚ ମାସରେ ଟଙ୍କା ଆସେ, ଆପଣଙ୍କୁ 10,000 ମିଳିବ। ଆଉ ଯଦି ଆପଣ ଜାନୁଆରୀରେ ଟଙ୍କା ପାଆନ୍ତି 5,000, ତାହେଲେ ଆପଣ ମାର୍ଚ୍ଚରେ ମଧ୍ୟ ପାଇବେ 5,000। ଏମିତି ଡିଭାଇଡ଼ ହେଇକି ମିଳିବ। ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି, ବାସ୍ ଆପଣମାନଙ୍କୁ ଜଣେଇଲି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ। Thank you.